ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ନୂଆ-ଓ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଆଶ୍ରମପାଟଣା ଭଲିବଲ ୟୁନିୟନ ବାଳିକା ଦଳ ଦ୍ୱିତୀୟ ସ୍ଥାନ ଅଧିକାର। ଆଶ୍ରମପାଟଣା ଭଲିବଲ ୟୁନିୟନ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଆଶ୍ରମପାଟଣା ଭଲିବଲ ୟୁନିୟନ ବାଳିକା ଦଳ ଦ୍ୱିତୀୟ ସ୍ଥାନ ଅଧିକାର କରି ଅନୁଷ୍ଠାନକୁ ଗୌରବାନ୍ୱିତ କରିଛନ୍ତି। ଅଧିନାୟକ ପାୟଲ କାଣ୍ଡିଙ୍କ ନେତୃତ୍ୱରେ ଦଳର ସଫଳତାକୁ ଅନୁଷ୍ଠାନ ଉପଦେଷ୍ଟା ଶ୍ରୀଯୁକ୍ତ ବିଜୟ କୁମାର ପତି, କୋଷାଧ୍ୟକ୍ଷ ସମ୍ପଦ ବେହେରା କ୍ରୀଡ଼ାବିତ୍ମାନଙ୍କୁ କୃତଜ୍ଞତା ଜଣାଇ ସରକାରଙ୍କୁ ଅଧିକ ପ୍ରୋତ୍ସାହନ ପାଇଁ ଅନୁରୋଧ କରିଛନ୍ତି। ଅନୁଷ୍ଠାନ ମୁଖ୍ୟ ଉପଦେଷ୍ଟାଙ୍କ ସମେତ ଟିମ୍ ମ୍ୟାନେଜର ଓ ସମସ୍ତ ବରିଷ୍ଠ ସଦସ୍ୟ ଏହି ବିଜୟ ପାଇଁ କ୍ରୀଡ଼ାବିତ୍ମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରନର୍ସ ଅପ୍ ହୋଇ ସେମାନେ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ହାସଲ କରିଛନ୍ତି। ଜିଲ୍ଲାପାଳ, ଜିଲ୍ଲା ପରିଷଦର ମୁଖ୍ୟ ବିକାଶ ଅଧିକାରୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ମହିଳା ଭଲିବଲ ଦଳଙ୍କୁ ଜିଲ୍ଲା ପାଇଁ ଗୌରବ ଆଣିଥିବାରୁ ଶୁଭେଚ୍ଛା ଜଣାଇଥିଲେ। ଭବିଷ୍ୟତରେ ଆହୁରି ଉନ୍ନତ ଖେଳ ପ୍ରଦର୍ଶନ କରିବାକୁ ଉତ୍ସାହିତ କରିଛନ୍ତି। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଜିତିଛ, କ'ଣ ଖେଳିଥିଲ, ନା କୁହ।
ମୋ ନାଁ ପାୟଲ କାଣ୍ଡି, ଆଶ୍ରମପାଟଣା ଭଲିବଲ ଟିମ୍ ଓମେନ୍ ଟିମ୍ର କ୍ୟାପ୍ଟେନ୍। ଆମେ ଭୁବନେଶ୍ୱର କିଟ୍ ୟୁନିଭର୍ସିଟିରେ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର ଷ୍ଟେଟ୍ ଲେବୁଲ୍ ଚାମ୍ପିଅନସିପ୍ ଚାଲିଥିଲା। ଏ ଚାମ୍ପିଅନସିପ୍ରେ ଆମ ଜଗତସିଂହପୁର ଟିମ୍ ବା ଆଶ୍ରମପାଟଣା ଟିମ୍ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଆମ ଟିମ୍ର, ଆଶ୍ରମପାଟଣା ଟିମ୍ର ସପୋର୍ଟ ମିଳିଥିବାରୁ ଆଜି ଆମେ ଏତେ ବାଟ ଆଗରେ ଯାଇ ପହଞ୍ଚି ପାରିଛୁ। ତ ମୁଁ ଭାବୁଛି ଆଗକୁ ଯଦି ଆମକୁ କିଛି ପ୍ରୋତ୍ସାହନ ମିଳେ, ଆମ ଟିମ୍ ଆହୁରି ଆଗକୁ ଯିବ ଆଉ ଭଲ ରେଜଲ୍ଟ କରିବ।
କ'ଣ ଖେଳରେ ଥିଲା, ଚ୍ୟାଲେଞ୍ଜ କେତେ ଥିଲା ଖେଳ ପାଇଁ? ଖେଳରେ ଜିତିବା ପାଇଁ ଚ୍ୟାଲେଞ୍ଜ କେମିତି ଥିଲା?
ଖେଳରେ ପ୍ରଥମରୁ ତ ଆମେ ସବୁଦିନ ଏଠି ପ୍ରାକ୍ଟିସ୍ କରୁଛୁ। ସେଇଟା ଆମର ଫାଷ୍ଟ ଟାର୍ଗେଟ୍ ଥିଲା କି ଆମେ ଟିମ୍କୁ ଫାଇନାଲ୍ ନେବୁ ଆଉ ଭଲ ରେଜଲ୍ଟ କରିବୁ। ଆମ ଟିମ୍ରେ ଯେ 10 ଜଣ ଝିଅ ଥିଲା, ଆମର ଟାର୍ଗେଟ୍ ଥିଲା କି ଆମ ଟିମ୍ ଫାଇନାଲ୍ ଯିବ।
ଏବେ ରନର୍ସ ପାଇ କେତେ ଖୁସି ଅଛନ୍ତି?
ରନର୍ସ ଅପ୍ ହେଲା ପରେ ବହୁତ ଖୁସି ଅଛୁ ଆମେ। ଓଡ଼ିଶାରେ ଆମ ଟିମ୍ ଦ୍ୱିତୀୟ ସ୍ଥାନ ଆଣିପାରିଛି, ସେଥିପାଇଁ ବହୁତ ଖୁସି।
ଧନ୍ୟବାଦ। କମ୍ ନାହିଁ, ତେଣୁ କ'ଣ କହିବେ, ଆଜି ଯେଉଁ ପିଲା ଜିତିକି ଆସିଛନ୍ତି କ'ଣ କହିବେ?
ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ ଆମ ଜଗତସିଂହପୁର ଜିଲ୍ଲାର ଆଶ୍ରମପାଟଣା ଟିମ୍, ଭଲିବଲ ଟିମ୍ ଏକ ଐତିହାସିକ ପଦକ୍ଷେପ ନେଇଛି, ଯାହାକି ସାରା ରାଜ୍ୟରେ ରନର୍ସ କପ୍ ହାସଲ କରିଛି ଆମର ଆଶ୍ରମପାଟଣା ଜଗତସିଂହପୁର ଜିଲ୍ଲା। ତେଣୁ ଇଏ ଆଗରୁ ମଧ୍ୟ ଅନେକ ନଜିର ଅଛି। ଆମ ଏଇ ଆଶ୍ରମପାଟଣା ଭଲିବଲ ଟିମ୍ର ଖେଳାଳିମାନେ ବିଭିନ୍ନ ସ୍ଥାନରୁ ବହୁତ ରନର୍ସ କପ୍ ଏବଂ ଚାମ୍ପିୟନ ହେଇ ଆସିଛନ୍ତି। ଆଶା କରୁଛି ଯଦି ସରକାରୀ ସାହାଯ୍ୟ ଏ ଅନୁଷ୍ଠାନକୁ ମିଳେ, ତାହେଲେ ନିଶ୍ଚିନ୍ତ ଭାବରେ ଏମାନଙ୍କ ଭବିଷ୍ୟତ ଆଗକୁ ବଢ଼ିବ।
କେତେ ଉତ୍ସାହିତ ଅଛନ୍ତି ପିଲାମାନେ?
ନିଶ୍ଚିନ୍ତ ଭାବରେ ଦେଖୁଥିବେ ଆପଣମାନେ, ଅନୁଭବ କରୁଥିବେ। ଆମ ଖାଲି ପିଲାମାନେ ନୁହନ୍ତି, ଆମ ଅଞ୍ଚଳ ଖେଳାଳି ସବୁ କ୍ରୀଡ଼ାବିତମାନେ ଆସିଛନ୍ତି ଏବଂ ଟିମ୍ର ସବୁ କର୍ମକର୍ତ୍ତା ଆସିଛନ୍ତି। ଏ ଅଞ୍ଚଳର ଆଜି ଆତସବାଜି ଫୁଟେଇ ସେମାନଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି ଏବଂ ଆଶା ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ସେମାନେ ଆହୁରି ଆଗକୁ ଯାଆନ୍ତୁ।
ଧନ୍ୟବାଦ। ଜଗତସିଂହପୁର ଟିମ୍ ଆଜି ରନର୍ସ କପ୍ ଜିତିଛି, ତେଣୁ କ'ଣ ଖେଳ ଥିଲା, କେମିତି ଖେଳ ଥିଲା, କ'ଣ ଚ୍ୟାଲେଞ୍ଜ ଥିଲା, ଆପଣ ତ କୋଚ୍ ହିସାବରେ କହିପାରିବେ।
ନିହାତି, ମୁଁ ସମ୍ପଦ ବେହେରା, ଯେଉଁ ଆଶ୍ରମପାଟଣା ଭଲିବଲ ବାଳକ ଆଉ ବାଳିକା ବିଭାଗର ସମସ୍ତ କ୍ରୀଡ଼ାବିତମାନଙ୍କର ମାନେ ଦାୟିତ୍ୱ ଯିଏ ମୁଣ୍ଡରେ ଏତେ ବାଟ ଦୀର୍ଘ 15 ବର୍ଷ ଧରି ମୁଣ୍ଡେଇଛି ଏବଂ ସମସ୍ତ କର୍ମକର୍ତ୍ତାଙ୍କର ସହଯୋଗରେ ଏହା ସଫଳ ହେଇଛି। ଆଜି ଆମମାନଙ୍କ ପାଇଁ ନିହାତି ଭାବରେ ଗୋଟେ ଗର୍ବର ଦିନ ବା ଏଇ ଅଞ୍ଚଳ ପାଇଁ ଗର୍ବ ଯେ ଆଶ୍ରମପାଟଣା ଦଳ ଜିଲ୍ଲାରୁ ପ୍ରତିନିଧିତ୍ୱ କରି ରାଜ୍ୟ ସ୍ତରରେ ନୂଆ-ଓ କ୍ରୀଡ଼ା ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଭଲିବଲରେ। ଏହା ଆମ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ। ମୁଁ ସମସ୍ତ କ୍ରୀଡ଼ାବିତମାନଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେଉଛି, ସମସ୍ତ ପରିଚାଳନା କମିଟିର ସଦସ୍ୟମାନଙ୍କୁ ଧନ୍ୟବାଦ ଦେଉଛି। ପ୍ରଶିକ୍ଷଣ ହେଉଛି ମୁଖ୍ୟ କଥା। ଆମେ ପିଲାମାନଙ୍କୁ ଯେତିକି ଶିଖେଇଛୁ ବା ଆମ ଦ୍ୱାରା ଯେତିକି ସମ୍ଭବ ଆମେ ତାଙ୍କୁ ସାହାଯ୍ୟ କରିଛୁ, ସେତିକି ପ୍ରୋତ୍ସାହିତ କରିଛୁ। ଆଗାମୀ ଦିନରେ ଏହି ଅନୁଷ୍ଠାନକୁ ଯଦି ସରକାରଙ୍କର ପ୍ରୋତ୍ସାହନ ମିଳେ, ତାହେଲେ ଏଠୁ ନିହାତି ଭାବରେ ଖାଲି ଜାତୀୟ ସ୍ତରର କ୍ରୀଡ଼ାବିତ୍ ନୁହେଁ, ରାଜ୍ୟ ସ୍ତରର କ୍ରୀଡ଼ାବିତ୍ ନୁହେଁ କି ଜିଲ୍ଲା ସ୍ତରର ନୁହେଁ, ଆଗାମୀ ଦିନରେ ଆନ୍ତର୍ଜାତୀୟ ସ୍ତରକୁ କ୍ରୀଡ଼ାବିତମାନେ ନିଶ୍ଚିତ ପହଞ୍ଚିବେ, ଏହା ନିଃସନ୍ଦେହ। କାରଣ ଏଠିକାର ପରିବେଶ, ଏଠିକାର ଯେଉଁ ମ୍ୟାନେଜମେଣ୍ଟ କମିଟିର ଯେଉଁ ସଦସ୍ୟମାନେ, ସେମାନଙ୍କର ସପୋର୍ଟ ରହିଛି। କେବଳ ଏତିକି ଗଣମାଧ୍ୟମ ଜରିଆରେ ମୁଁ ସରକାରଙ୍କ ପାଖରେ ଏହି ନିବେଦନ କରିବି ଯେ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ କିଛି ପ୍ରୋତ୍ସାହନ ଆସୁ, ଏହାର ନାମ ପଞ୍ଜୀକରଣ ହେଉ, ଏଠାରେ ପିଲା ଦୂର ଦୂର ଦୂରାନ୍ତରୁ ଆସିକି କ୍ରୀଡ଼ାଭ୍ୟାସ କରନ୍ତୁ ଏବଂ ଆଗାମୀ ଦିନରେ ଏହି କ୍ରୀଡ଼ାକୁ ନେଇ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚନ୍ତୁ। ଧନ୍ୟବାଦ।